ତ ଆଜି ନୂଆ ବର୍ଷ ମନେଇ କରି କେତେ ଖୁସି ଅଛନ୍ ଆଜ୍ଞା, ଆର୍ କେତେ ଖୁସି ଲାଗୁଛେ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଆରୁ
ଜୟ କଳା, ଜୟ କଳା ଭାରତୀ, ଜୟ ରାଜା ସଂଘ।
ଜୟ ମହାରାଜାଙ୍କର ଜୟ ହଉ।
ଜୟ ହଉ।
ମହାରାଜ ସଂଘ କି ଜୟ ହଉ।
ପଟେଲ ଆଜ୍ଞା।
ହଁ।
ଖାଉଛୁ ଆଜ୍ଞା।
ଭାତ ବି ସରିଗଲା ନା?
ନାଇଁ, ଚାଲିଛି ଆଜ୍ଞା।
ହଁ, ଦେଖୁଛ କେନ୍ତା ଖାଉଛନ୍, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା।
ଆଜ୍ଞା। ତ ଇଆଡ଼େ ଆଜ୍ଞା। ହଁ।
ନାଇଁ।
ତ ମାଂସ ଆରୁ ମଟନ୍ କେନ?
ହଁ।
ମଟନ୍ ହଁ।
ଆରୁ ମାଂସ ଆଜ୍ଞା।
ତ ଆଜ୍ଞା ମାନକେ ହାଏ। ଆଜ୍ଞା ମାନେ ଟିକେ ଦେଖ କରିବେ, ଟିକେ ହାଏ କର।
କହିବି ଅତୀତର ଦୁଃଖ କାହାଣୀ, ମୁଁ କି କହିବି ଅତୀତର ଦୁଃଖ କାହାଣୀ, ରାଣୀ ବିୟୋଗେ ଏ ରାଜପ୍ରସାଦେ, ରାଣୀ ବିୟୋଗେ ଏ ରାଜପ୍ରସାଦେ।
ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପାଟ ପଣତ କାନି, ନୀଳ ନୀଳ ଆକାଶ, ମହ ମହ ସୁବାସ, ଘଣ୍ଟ ଶଙ୍ଖ ଜୟକାର ଶୁଭେ ପୁଣି ସ୍ୱାଗତ ସଙ୍ଗୀତ।
ଭଜନ ଗାଇବା ଲାଗି ଚାହୁଁଛେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କହରେ କାଳିଆ, ମୋ ପାଇଁ ତେଣୁ।
କାଳି ଆଉ ନ ବଜା ତୋ ମୁରଳୀ, ଆଉ ନ ବଜା ତୋ ମୁରଳୀ, ବାଙ୍କ ଚାହାଣୀରେ, ବାଙ୍କ ଚାହାଣୀରେ ରଙ୍ଗେ ଢଳି ଢଳି, ଆଉ ନ ବଜା ତୋ ମୁରଳୀ।
ସନା ବିଶ୍ୱାସ କର ନୁହେଁ ଏ ଆଶ୍ୱାସନା, ପ୍ରତିଜ୍ଞା ମୋହର ନିଶ୍ଚୟ ରଖିବି ସିନା, ପ୍ରତିଜ୍ଞା ମୋହର ନିଶ୍ଚୟ।
ଆନନ୍ଦରେ କରଇ ଭ୍ରମଣ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ, ଏ ରତ୍ନଗଡ଼ରେ ମନ୍ତ୍ରୀଙ୍କ ସାଙ୍ଗରେ, ଏ ରତ୍ନଗଡ଼।
ଏତେ ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ, ନିଜ ବାପ ସମାନ ଶ୍ୱଶୁରକୁ ତ ଆଜି ବହୁ ଜୋତା ମାରୁଛି ଦେଖ ଡାହାଣୀ ସାଜି।
ଠିକ୍ ଅଛି। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମର BNK YouTube channel ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ 2026ର।
Same to you.
ତ ପହିଲା ଆପଣଙ୍କର ପରିଚୟ ଟିକେ ଦେଇଦିଅ।
ମୋର୍ ନାଁ ହେଲା ଧନଞ୍ଜୟ କାଣ୍ଡ। ମୁଇଁ ଲେସୁନପାଲି ମା ଗାଁ ଗୋସାଣୀ ସାଂସ୍କୃତିକ ଅନୁଷ୍ଠାନ ଲେସୁନପାଲିର ମହାରାଜ ରାମ ଭୂମିକାରେ ଅଭିନୟ କର୍ସି।
ଜୟ ଶ୍ରୀରାମ।
ଆଉ ମୋତେ ଏଇ ଚାରିଗଡ଼ ରାଜା ମହାସଂଘର ପ୍ରେସିଡେଣ୍ଟ କରିଛନ୍, ଆଉ ସେଥିପାଇଁ ମୁଇଁ ବହୁତ ଗର୍ବିତ ଅନୁଭବ କରୁଛେଁ। ଆଉ ସମସ୍ତ ରାଜା ଭାଇମାନଙ୍କୁ ମୋର 2026ର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଯେତେ ଗଲା ଆପଣଙ୍କର ଜଣେ ବରିଷ୍ଠ କଳାକାର, ତ ମୁଇଁ ଆଜି ଯେନ୍କି କେବେ ବି ନେଇ ମିଶି ଆପଣଙ୍କ ସାଙ୍ଗେ।
ଆଜ୍ଞା, ଆଜ୍ଞା।
ଆଜି ମିଶିକରି ବହୁତ ଖୁସି ଲାଗୁଛେ। ୟୁଟ୍ୟୁବ୍ ନେ ଦେଖୁଥିଲି।
ଆଜ୍ଞା।
ଆରୁ ଯେନ୍ ଗୀତ ଗୋଟେ ଗାଇଥିଲେ କଏଣ୍ଟ ପଦର ନାଟକ ନା।
କେନ୍ ଗୀତ ଆଜ୍ଞା?
ରାଜା ଗୀତ ଆଜ୍ଞା, ସେ ଆରେ କାଲିଆ ଦେରେ ଧରା ଯେନ୍ ସରନେ ଗାଇଥିଲା, ଏବେ ବି ମୁଇଁ ସେ ଗୀତକେ ମୁଇଁ ସେଭ୍ କରି ରଖିଛେଁ ୟୁଟ୍ୟୁବରୁ ଡାଉନଲୋଡ଼ କରି କରି। ତ ସଦାବେଳେ ମୁଇଁ ଶୁଣସି ମନ ପାଇଲେ। ଆରୁ ସେ ଗୀତ ପଦେ ଆମର BNK YouTube ଚ୍ୟାନେଲ୍କେ ଦେଖୁଥିବା ଦର୍ଶକମାନଙ୍କ ଲାଗି ଟିକେ ପ୍ରଦାନ।
ତ ମୁଇଁ ଗୋଟେ ମୋର୍ ପସନ୍ଦରେ ଗୋଟେ ଗାଇ ଦଉଛେଁ।
ଆଜ୍ଞା।
ହେଲା, ଆପଣ ତ ଏଇଟା ଦେଖୁଛନ୍ ନା, ଆର୍ ଗୋଟେ ଶୁଣନ୍। ତ ଯେତେବେଲେ ଆମର ବିଶ୍ୱାମିତ୍ର ଶପଥ କରାସନ୍ ଆଉ ଆମକେ ପୁଣି ଚନ୍ଦ୍ରକେତୁର ମୁଡ଼ ମାଗବାକେ ଆସନ୍, ହେତ୍କି ବେଲେ ମୋର ଗୋଟେ ଗୀତ ଅଛେ ବିଶ୍ୱାମିତ୍ର ପାଖେ, ସେ ଗୀତଟା ଗାଇ ଦଉଛେ, ହେଲା। କୁହ ନା ହେ ଗୁରୁ, ଏପରି କୁହ ନା, କୁହ ନା ହେ ଗୁରୁ, ଏପରି କୁହ ନା, ବିଶ୍ୱାସ କର ନୁହେଁ ଏ ଆଶ୍ୱାସନା, ବିଶ୍ୱାସ କର ନୁହେଁ ଏ ଆଶ୍ୱାସନା। ପ୍ରତିଜ୍ଞା ମୋହର ନିଶ୍ଚୟ ରଖିବି ସିନା, ପ୍ରତିଜ୍ଞା ମୋହର ନିଶ୍ଚୟ ରଖିବି ସିନା, ବିଶ୍ୱାସ କର ନୁହେଁ ଏ ଆଶ୍ୱାସନା, ବିଶ୍ୱାସ କର ନୁହେଁ ଏ ଆଶ୍ୱାସନା। ଅକଳଙ୍କ ସୂର୍ଯ୍ୟ ବଂଶ କୀର୍ତ୍ତି ମୁଁ ରଖିବି, ସତ୍ୟ କରି କେନେ ପ୍ରଭୁ ଅସତ୍ୟ ମୁଁ ହେବି। ହେଲା 4 ଦିନ ମୁଁ ଯେ କରୁଛି ସନ୍ଧାନ, ଏପର୍ଯ୍ୟନ୍ତ ମିଳି ନାହିଁ ଲକ୍ଷ୍ମଣ ନନ୍ଦନ। ମହାମାନ୍ୟ ଗୁରୁବର, ଏତିକି ଦୟା କର, ମହାମାନ୍ୟ ଗୁରୁବର, ଏତିକି କର। ଗୀତେ ଅକିଞ୍ଚନ ରହିତ ରଚନା, ଗୀତେ ଅକିଞ୍ଚନ ରହିତ ରଚନା, ବିଶ୍ୱାସ କର ନୁହେଁ ଏ ଆଶ୍ୱାସନା, ବିଶ୍ୱାସ କର ନୁହେଁ ଏ ଆଶ୍ୱାସନା।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ଏତେ ସୁନ୍ଦର ସୁନ୍ଦର ଗୀତ ମାନେ ଶୁଣବାକେ ମିଲୁଛେ ମହାସଂଘକେ, ରାଜା ସଂଘକେ ଆସିକରି। ତ ବହୁତ ବଢ଼ିଆ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ପହଲା ଆମର BNK YouTube ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା, ଆରୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆଜ୍ଞା ସାର୍, ସର୍ବପ୍ରଥମ ସମସ୍ତ ଦର୍ଶକ ବନ୍ଧୁକେ 2026 ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା।
ହଁ, ତ ପହଲା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ହଁ ଆଜ୍ଞା, ମୋର ପରିଚୟ ହେଲା, ମୋର ନାଁ ନେହେରୁ ପଟେଲ।
ଆଜ୍ଞା।
ମୋର୍ ଗାଁ ବରକାନୀ, ଆଉ ମୁଁ ନିଜର ଗାଁ ବରକାନୀ ଏ ଧନ ପାଖେ ମନ ବନ୍ଧା ପଡ଼ିଛି ନାଟ୍ୟକଲା ଅନୁଷ୍ଠାନ ରାଜା ଭୂମିକା କର୍ସି।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ସେ ଖୁସିନେ ଆଜି ରାଜା ସଂଘ ନୂତନ 2026ର ମହାମିଲନରେ ସାମିଲ କରି କେତେ ଖୁସି ଅଛ?
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଗଲା ବର୍ଷ ବି ଏନ୍ତା ଇ ଜାଗାରେ ଏ ମିଲନଟା ହେଇଥିଲା, ଆଉ ଏବେ ବି 2026 ନେ ସବୁ ଭେଟ ଘାଟ ନୂଆ ବର୍ଷର ଖୁବ୍ ସୁନ୍ଦର ଲାଗଲା।
ତ ସେ ଖୁସିନେ ଗୀତ ପଦେ ଶୁନେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଏ ପୁଣ୍ୟ ପୀଠରେ ଭ୍ରମଇ ସଧୀରେ ମହାମାନ୍ୟ ମିତ୍ରସେନ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ। ଏ ରତ୍ନଗଡ଼ରେ ମନ୍ତ୍ରୀଙ୍କ ସାଙ୍ଗରେ, ଏ ରତ୍ନଗଡ଼ରେ ମନ୍ତ୍ରୀଙ୍କ ସାଙ୍ଗରେ ବିଜ୍ଞ ପ୍ରାଜ୍ଞ ମିତ୍ରସେନ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ। ଅଧିପତ୍ୟ ପଣେ ନାହିଁ କେହି ଜଣେ ଅନୁଗତ ପ୍ରଜାଜନ, ଦାନୀ ପଣେ କର୍ଣ୍ଣ ନ ହେବ ସମାନ, ଉଡ଼ଇ କୀରତି କେତନ। ରାଜସିଂହାସନେ ପାଉଛି ଶୋଭା, ପ୍ରଜା ମୋ ଶାସନେ ଉଡ଼ନ୍ତି ଧ୍ୱଜା। ମୁଁ ପ୍ରଜା ରଞ୍ଜନ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ମିଠା ଗାନା, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ନମସ୍କାର। ବନ୍ଦ ଷ୍ଟାର୍ଟ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, BNK news ଚ୍ୟାନେଲକୁ ସ୍ୱାଗତ ଆଜ୍ଞା।
ହଁ ସାର୍, ଖୁସି ଆଜ୍ଞା।
ନୂତନ ବର୍ଷ 2026
ନୂତନ ବର୍ଷ ଯେନ୍ଟା ଆମର 2026 ଯେନ୍ଟା ଚାଲିଛେ, ବହୁତ ଖୁସି ଲାଗୁଛି ଆଜ୍ଞା। କାହିଁକି ନା ଆମର ଆଉ ଅନେକ ଲୋକ ବି ଥିଲୁ ରାଜା ଗୋଷ୍ଠୀ, ତଥାପି ବଢ଼ିଆ ଅଛନ୍ ହେଲା। ଆମେ ଯେ 30-40 ବାଗା ଜୁଟିଛୁଁ, ସେଇଟା ମୋତେ ଖୁସି ଲାଗୁଛି।
ଠିକ୍ ଅଛି, ତ ଆପଣଙ୍କର ପରିଚୟ ଟିକେ
ମୋର ପରିଚୟ ତ ଆଜ୍ଞା, ମୋ ପାଖର ଲୋକ, ମୋର ଗାଁ ଛିଲ୍ପା। ଆଉ ମୋର ନାଁ ହେଉଛି ଟିକିରାମ ମାଝୀ। ମୁଇଁ ତ ଅନେକ ଗାଁରେ ବି କରିଛେଁ, କିନ୍ତୁ ଏ ବର୍ଷ ଲାଗି ଚିଙ୍ଗରାପଟା ଆମର ଯେନ୍କି ବଲଦ ମ୍ୟାନେଜର ବୋଲସନ୍, ତାର ପାର୍ଟିରେ ମୁଇଁ ଅଛେଁ। ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସେଇ ଜାଗାରେ ମୁଇଁ ରାଜା ରୋଲ କରୁଛେଁ ଆଜ୍ଞା।
ବହୁତ ସୁନ୍ଦର। ବହୁତ ବହୁତ ଧନ୍ୟବାଦ।
ସେଇଟା ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା। ହଉ ସାର୍, ଗୋଟେ ଗୀତ ଗୋଟେ, ଯେତେବେଳେ କି ଆମର ଗୋଟେ ସୁନ୍ଦରୀ ଝିଅ ସେଟା ହଉ, ସେ ସୁନ୍ଦରୀ ଝିଅ ବୋହୁମା ରୂପରେ ମୁଇଁ ଆଣିସି ତାକୁ ମୋର ଘର, ମୋ ରାଜ୍ୟକେ, ମାନେ ମୋର ଘର ସିନା ବହ ବନେଇ ଆଣିସି ତାକୁ ଭଲ ବୋଲି କରି।
ବହ ବନେଇ ଘର ବୁଆସନ୍ ନା।
ସେଇ ସୁନ୍ଦର ଝିଅଟା ମୋତେ ଟିକେ ତାମାନେ ମୋର ସହିତ ବି ଏଇଟା ଗୋଟେ ପ୍ରେମଲୀଳା କରି କରି ମୋତେ ବିଳମ୍ବ କରି କରି ମୋତେ ଜୋତାରେ ମାରିଦେସି। ସେ ଗାନା ଗୋଟେ ମୁଇଁ ଆପଣକେ ଶୁଣଉଛେ ଆଜ୍ଞା।
ଠିକ୍ ଅଛି।
ସେ ସାଗରେ ପୁତ୍ର ସାଗର ବି ଥିସି। ଏ ପୁତ୍ର ସାଗର, କାହିଁକି ରେ, କାହିଁକି ତୁ ଏତେ ନିଷ୍ଠୁର ହେଉଛୁ? ଏ ମୁଁ ଯେତେ ବୁଝାଇଲେ ବି ତୁ ବୁଝୁନି କାହିଁକି? ସତରେ ତୁ ପଥରରୁ ପଥର ପଲଟି ଗଲୁ କାହିଁକି ସାଗର, କାହିଁକି ପଲଟି ଗଲୁ? ହେ ଭଗବାନ, ମୁଁ ଆଜି କି ଅନ୍ୟାୟ କରିଛି, କି ଦୋଷ କରିଛି, ଆଜି ମୋତେ ଏ ଦୋଷ ମହାପାପ ଭୋଗିବାକୁ ପଡୁଛି। ସାଗର, ତୁ ନିଷ୍ଠୁର ହୁଅନା ସାଗର, ତୁ ନିଷ୍ଠୁର ହୁଅନା ରେ। ଏତେ ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ। ଏତେ ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ। ନିଜ ବାପ ସମାନ ଶ୍ୱଶୁରକୁ ତ ଆଜି ବହୁ ଜୋତା ମାରୁଛି ଦେଖ ଡାହାଣୀ ସାଜି। ପୁଅ ଦେଖିକି ସହୁଛୁ କେଉଁ ଗୌରବେ? ଏତେ ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ। ଏତେ ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ। ଆଜ୍ଞା ନମସ୍କାର ଆଜ୍ଞା।
ବହୁତ ସୁନ୍ଦର।
ଆହୁରି ବି ଅଛେ ଯେ ୟାର, ବହୁତ ଆଗକେ ନେଇ ପଡ଼େ ନା ଆଜ୍ଞା।
ତ ଆମକେ ବି ଆଜ୍ଞା ଦେଇକି ନାଟ ଦେଖଲା ବି ଲାଗଲା, ଆପଣଙ୍କର ଡାୟଲଗ ସାଙ୍ଗେ ଗୀତ ପୁରା ବଢ଼ିଆ ମ୍ୟାଚିଂ ଅଛି ଆର୍ ବଢ଼ିଆ ସୁନ୍ଦର ଲାଗଲା ଆଜ୍ଞା। ଧନ୍ୟବାଦ, ନମସ୍କାର।
ହଉ ସାର୍, ବର୍ତ୍ତମାନ ଲାଗି ମୁଇଁ ମୋତେ ଝିଲପା ଝିଲପା ଚାଲନାଟ ଚାଲିଛି କରୁଥିଲି, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ଲାଗି ଚିଙ୍ଗରାପଟା ଯିକରି ଚିଙ୍ଗରାପଟା କରୁଛେ ସାର୍।
ହଉ। ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର୍ ନାଁ ହଉଛେ ନବୀନ ହଂସ, ମୋର୍ ଗାଁ ହଉଛେ ଗଣ୍ଡାମେର, ବ୍ଲକ ହଉଛେ ଗୋଲାମୁଣ୍ଡା, ଜିଲ୍ଲା ହଉଛେ କଳାହାଣ୍ଡି।
କେନ୍ କେନ୍ ଅନୁଷ୍ଠାନରେ କାମ କରୁଛନ୍ ଆଜ୍ଞା?
ଗଣ୍ଡାମେର ଅନୁଷ୍ଠାନରେ କାମ କରସି ଆଜ୍ଞା।
ରାଜା ଅଭିନୟ?
ହଁ ଆଜ୍ଞା, ରାଜା ଅଭିନୟ କରସି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଧନ୍ୟବାଦ ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ହଁ, BNK YouTube ଚ୍ୟାନେଲକେ ସ୍ୱାଗତ ଆଜ୍ଞା।
ଧନ୍ୟବାଦ ସାର୍।
ତ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆଜ୍ଞା, ମୋର ତରଫରୁ ବି ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ସାର୍।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋର ପରିଚୟ, ମୋର ନାଁ ହଉଛି ଉମାକାନ୍ତ ହଂସ।
କେନ୍ କେନ୍ ଅନୁଷ୍ଠାନରେ କାମ?
ଘର ହଉଛି ଜଲତାମୁଣ୍ଡା। ଆଉ CG Sinapali ନାଟକରେ କାମ କରୁଛେ ମୁଇଁ।
ରାଜା ଅଭିନୟ କରୁଛନ୍।
ରାଜା ଅଭିନୟ କରୁଛେ।
ତ ଆଜି ଯେନ୍ ମହାସଂଘର ରାଜା ସଂଘ 2026ର ଗୋଟେ ବନ୍ଧୁ ମିଲନ ମହାମିଲନ ପର୍ବରେ ସାମିଲ କରି କେତେ ଖୁସି ଅଛି?
ଆଜ୍ଞା। ମହାମିଲନଟା। ବହୁତ ଖୁସି ଆଜ୍ଞା। ମୁଇଁ ତ ଆଗରୁ ଷ୍ଟାର୍ଟିଂରୁ ବି ଅଛେ ଆଉ ଏ ବର୍ଷ ବି ଆସିପାରିଲି, ମୋର ଭାଗ୍ୟ ଭଲ ହେ। ମୁଇଁ ତ ସବୁବେଳେ ଚାହୁଁଥିସି କେବେ ଆମେ କର୍ମା, କେବେ କର୍ମା, ଏମିତି ଭାବୁଥିସି ଏକା। ଆଉ ସେ ଖୁସିରେ ମୋତେ ବହୁତ ଖୁସି ଲାଗୁଛେ। ଆଉ ସମସ୍ତ ରାଜା କଳାକାର ଆଜ୍ଞାମାନକେ ନୂଆ ବର୍ଷର ଅଭିନନ୍ଦନ ଜଣାଇ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ତ ଆମର ଯେନ୍କି ଦାଦା ସାଙ୍ଗେ ତ ଖୁବ୍ ଥର ଆମେ କାମ କରିଛୁଁ ଆଉ ତାଙ୍କର ସାଙ୍ଗେ ତାଙ୍କର ନାଟ ପାର୍ଟି ଆମେ ବୁଲାବୁଲି କର୍ସି। ତ ଦାଦାର ମୁହଁରୁ କିଛି ମିଠା ଗୀତ ଶୁଣମା।
ଧନ୍ୟବାଦ ବିଆନ୍ଦା।
ହଁ।
ତ ମୁଇଁ ଫେର୍ ଥରେ ଦର୍ଶକମାନେ କହୁଛେ ଯେ ମୁଇଁ ବ୍ରାହ୍ମଣୀହୁଡ଼ା ଚଳରୁଦ୍ର ମହାଦେବ ସାଂସ୍କୃତିକ ଅନୁଷ୍ଠାନରେ କାମ କରୁଛେ ଆଉ ନାଟକର ନାଁ ହଉଛେ ଭଲ ପାଇକି ଭଲରେ ଅଛି ତଥାପି ତୋ କଥା ମନେ ପଡ଼ୁଛି। ତ ଏଇ ଜାଗାରେ ମୁଇଁ ଗୋଟେ ଭଜନ ଗାଇବା ଲାଗି ଚାହୁଁଛେ।
ଆଜ୍ଞା।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କହରେ କାଳିଆ, ମୋ ପାଇଁ ତେଣୁ କହରେ କାଳିଆ, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହାୟ ମହତ କେତେ।
ତ ବହୁତ ସୁନ୍ଦର ଲାଗଲା ଦାଦା। ଆର୍ ଏନ୍ତା ଆପଣଙ୍କର କଳାକାର ଜୀବନଟା ବି ଜାରି ଥାଉ ଆରୁ ଯେନ୍ତାକି ପୁରା ଚାରିଗଡ଼ ନାଟ୍ୟ ଜଗତ ନେ ଗୋଟେ ଭଲ୍ ରାଜା ହେବା ଲାଗି ଚେଷ୍ଟା କର।
ଧନ୍ୟବାଦ, ଧନ୍ୟବାଦ। ନିହାତି ଆପଣଙ୍କର ଆଶୀର୍ବାଦ ଥିବା, ଯଦି ଦର୍ଶକମାନଙ୍କର ଭଲ ପାଇବା ଥିବା, ସେନ୍ତା ଭଗବାନଙ୍କର ଆଶୀର୍ବାଦ ଲାଗିଥିବା, ନିଶ୍ଚିତ ଭାବରେ ଯେତେ ସମ୍ଭବ ସେତେ ଚେଷ୍ଟା କର୍ମା।
ଠିକ୍ ଅଛି।
ଧନ୍ୟବାଦ। ଜୟ କଳା, ଜୟ କଳାକାର।
ଦର୍ଶକ ବନ୍ଧୁ, ଯେନ୍କି ମୁଇଁ ସାନଟା ବେଲେ ଦେଖି ଆସିଛେଁ ଆଜ୍ଞାକେ, ଆଜି ଆଜ୍ଞା ସାଙ୍ଗେ ମିଶିକରି ବହୁତ ଖୁସି ଲାଗୁଛେ। ଆରୁ ମୁଇଁ ଛୋଟ ବେଲେ ଦେଖି ଆସିଛେଁ ତାଙ୍କର ଅଭିନୟ, ଯେନ୍କି ଗାନା ମାନେ ବି ଗାଉଥିଲେ, ପୁରୁଣା ନି ପୁରୁଣା ଗାନା ମାନେ ବି ଗାଉଥିଲେ, ଘୁମରା ଦଲନେ ବି ସାମିଲ ହେଇଥିଲେ, ପୁରା ହଜାର ହଜାର ଘୁମରା ଗାୟକ ବି ଆଜ୍ଞା କରିଛନ୍, ଗାଇଛନ୍। ତ ସେ ଆଜ୍ଞାରୁ କିଛି ସେ ଘୁମରା ଗୀତ ପଦେ ଶୁଣୁ ବୋଲି ମୋର୍ ଆଶା ଆର୍ ବିଶ୍ୱାସ, ଆର୍ ଦର୍ଶକ ବନ୍ଧୁମାନେ ବି ଟିକେ ଖୁସି ହେବେ ବୋଲି ମୋର୍ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକମାନଙ୍କୁ ମଧ୍ୟ ମୁଁ ହୃଦୟତାର ସହିତ ଧନ୍ୟବାଦ ଜ୍ଞାପନ କରୁଛି।
ହଁ, ତ ଆଜ୍ଞା, ଯେନ୍କି ଆମେ ଛୋଟ ବେଲେ ଦେଖି ଆସିଛୁ ଆପଣକେ, ତ ସେ ଭିତରୁ କିଛି ଘୁମରା ଗୀତ ବୋଧେ ଅଛେ ବେଲେ ଶୁଣାଲେ ବହୁତ ଭଲ ହେବା।
ବେଶୀ ଦିନ ବି ହେଇଗଲା ନା କେନ୍ତା ବେଲେ ଗୋଟେ ଗୀତ ଗୋଟେ ଗାଉଛେ। କୁଞ୍ଜ କାନନରେ ନାଚି ବନମାଳୀ, ଆଉ ନ ବଜା ତୋ ମୁରଳୀ, ଆଉ ନ ବଜା ତୋ ମୁରଳୀ, ବାଙ୍କ ଚାହାଣୀରେ, ବାଙ୍କ ଚାହାଣୀରେ ରଙ୍ଗେ ଢଳି ଢଳି, ଆଉ ନ ବଜା ତୋ ମୁରଳୀ, ଆଉ ନ ବଜା ତୋ ମୁରଳୀ। ଆସେ ଝରି ଝରି ସ୍ୱରେ ସରେ କି ମନ୍ତର, ହୃଦୟ ଥରି ଅନଙ୍ଗ ଢାଳେ ଆଖି ନୀର। ଆସେ ଝରି ଝରି ସ୍ୱରେ ସରେ କି ମନ୍ତର, ହୃଦୟ ଥରି ଅନଙ୍ଗ ଢାଳେ ଆଖି ନୀର। ପିନ୍ଧା ବସନକୁ, ପିନ୍ଧା ବସନକୁ ଦେଉଅଛି ଖୋଳି, ଆଉ ନ ବଜା ତୋ ମୁରଳୀ, ଆଉ ନ ବଜା ତୋ ମୁରଳୀ। ଦିବା ରଜନୀ ନୀରତେ ଅରପୁରେ ଦୁଃଖ, ଶୟନ ସପନରେ କି ମିଳେ ନାହିଁ ସୁଖ। ଦିବା ରଜନୀ ନୀରତେ ଅରପୁରେ ଦୁଃଖ, ଶୟନ ସପନରେ କି ମିଳେ ନାହିଁ ସୁଖ। ବେଣୁ ଗୁଞ୍ଜନରେ, ବେଣୁ ଗୁଞ୍ଜନରେ ହୁଏ ମୁଁ ପାଗଳି, ଆଉ ନ ବଜା ତୋ ମୁରଳୀ, ଆଉ ନ ବଜା ତୋ ମୁରଳୀ, ଆଉ ନ ବଜା ତୋ ମୁରଳୀ।
ବହୁତ ବହୁତ ସୁନ୍ଦର ଆଜ୍ଞା। ଆର୍ ଇ ବୟସ ନେ ବି ଏତେ ସୁନ୍ଦର କଣ୍ଠ ରଖିଛନ୍, ଆମେ ତ ଶୁନିକରି ବହୁତ କୃତଜ୍ଞତା ଲାଗୁଛେ ଆଜ୍ଞା, ଆରୁ ଦର୍ଶକମାନକେ ବହୁତ ଭଲ ଲାଗୁଥିବା।
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ସୁନ୍ଦର ଗୀତ ଗାଇଥିବାରୁ।
ଧନ୍ୟବାଦ।
ନମସ୍କାର।
ଧନ୍ୟବାଦ ଆପଣଙ୍କର ଚ୍ୟାନେଲକୁ ବି ଧନ୍ୟବାଦ।
ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଯେନ୍କି ଆମର ଲଛିପୁରର ଭାଇରାଲ ରାଜା ଆଜ୍ଞା କିଛି ତାଙ୍କର ମୋର ଗୀତ ପଦେ ଶୁନବେ, ଶୁନାବେ, ତ ମୁଇଁ ଆହ୍ୱାନ କରୁଛେଁ।
ଆଜ୍ଞା। ତ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ରାଜା ଗ୍ରୁପର ଭାଇମାନଙ୍କୁ, ବନ୍ଧୁମାନଙ୍କୁ।
ଆରୁ ଦର୍ଶକମାନଙ୍କୁ।
ତଥାପି 2 ମିନିଟ୍ ଟିକେ ମୁଇଁ ଗୀତ ଶୁଣେଇ ଦଉଛେଁ। ସୁନେଲି ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପାଟ ପଣତ କାନି, ନୀଳ ନୀଳ ଆକାଶ, ମହ ମହ ସୁବାସ, ଘଣ୍ଟ ଶଙ୍ଖ ଜୟକାର ଶୁଭେ ପୁଣି, ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ। ତଥାପି 2 ମିନିଟ୍ ମୁଇଁ କହିବି ଆଜ୍ଞା। ଗୀତର ଅଧିକାରୀ ତ ମୁଇଁ ନେଇ ସେ, ମୋର୍ ଗୁରୁ ବିଜୟ ଗୋପାଳ, ମୋର୍ ନିଜର ସମ୍ପର୍କୀୟ, ମୋର୍ ମୁଇଁ ସେ ଗାଁରୁ ମୁଇଁ ବର୍ତ୍ତମାନ ମ୍ୟାରେଜ୍ କରିଛେଁ। ତଥାପି ମୋର୍ ଗୁରୁ ବିଜୟ ଗୋପାଳ ଆର୍ ଆଜ୍ଞା ମୋର୍ ଅର୍ଜୁନ ଗୋପାଳ ଆଜ୍ଞାକେ ନମସ୍କାର ହେ ମୁଇଁ ଜଣାଉଛେଁ ୟୁଟ୍ୟୁବ୍ ମାଧ୍ୟମରେ। ଆର୍ ଗୋଟେ ଜିନିଷ କହୁଛେଁ, ବିଏନ୍ କ୍ରିଏସନ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ଏଇଟା ହଉଛି ଦର୍ଶକମାନଙ୍କ ଅନୁରୋଧ।
ଧନ୍ୟବାଦ।
ଆଜ୍ଞା, ନମସ୍କାର।
ବହୁତ ସୁନ୍ଦର।
ଆଜ୍ଞା, thank you.
ତ ଆମର ରାଜା ଅଛନ୍, ଯେନ୍କି ରାଜା ମହାସଂଘର ସେକ୍ରେଟାରୀ, ସମ୍ପାଦକ। ତ ସେ ଆଜ୍ଞା ମୋର କିଛି ମିଠା ଗୀତ କରି ଶୁଣୁ ବୋଲି ଆମର ଆଶା ଆର୍ ବିଶ୍ୱାସ, ଆରୁ ବିଏନ୍ କେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଦର୍ଶକମାନକେ ବି ଟିକେ ଶୁଣାବେ।
ଆଜ୍ଞା ନମସ୍କାର।
ଆଜ୍ଞା।
ମୁଁ ହଉଛେ ପୂର୍ଣ୍ଣଚନ୍ଦ୍ର ମେହେର, ଗ୍ରାମ ବଡ଼ଘୁମର। ଆର୍ କୁହନ୍ ସାର୍, କେଁ ବୋଲୁଛନ୍?
ତ ଯେନ୍କି ଆମର ବିଏନ୍ କେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଦର୍ଶକମାନଙ୍କ ଲାଗି କିଛି ମିଠା ଗୀତ ପଦେ ଶୁଣାଲେ ବହୁତ ଭଲ ହେବା ଆଜ୍ଞା।
କହୁଛେ ଆଜ୍ଞା, ଅବଶ୍ୟ। ଯେତ୍କି ବେଲେ ମନ୍ତ୍ରୀ ଥିସି ଆର୍ ମୋର୍ ଜ୍ୟେଷ୍ଠ ରାଣୀ ମରିଯାଇଥିସି, ସେ ସମୟର ଗୀତ ହଉଛେ। କି କହିବି ଅତୀତର ଦୁଃଖ କାହାଣୀ ମୁଁ, କି କହିବି ଅତୀତର ଦୁଃଖ କାହାଣୀ, ରାଣୀ ବିୟୋଗେ ଏ ରାଜପ୍ରାସାଦେ, ରାଣୀ ବିୟୋଗେ ଏ ରାଜପ୍ରାସାଦେ, ସୁଖରେ ମୋ ଦିନ ସରୁନି। କି କହିବି ଅତୀତର ଦୁଃଖ କାହାଣୀ ମୁଁ, କି କହିବି ଅତୀତର ଦୁଃଖ କାହାଣୀ। ଗଢ଼ିଥିଲି ସୁନା ସଂସାର ମୁଁ କେତେ ରଖି ଆଶା, ଅଦିନ ଲୁହରେ ଲେଖା ହେଲା ମୋ କପାଳ ରେଖା। ଭାଙ୍ଗି ଯାଏ ମୋର ସୁନାର ସଂସାର, ଉଛୁଲି ଯାଉଛି ହଜିଲା ସଂସାର, ରାଣୀ ବିୟୋଗେ ଏ ରାଜପ୍ରସାଦେ, ସୁଖରେ ମୋ ଦିନ ସରୁନି। କି କହିବି ଅତୀତର ଦୁଃଖ କାହାଣୀ ମୁଁ, କି କହିବି ଅତୀତର ଦୁଃଖ କାହାଣୀ।
ତ ବହୁତ ସୁନ୍ଦର ଆଜ୍ଞା, ବହୁତ ବହୁତ ନମସ୍କାର। ଏତେ ସୁନ୍ଦର ଗାନା ଗାଇଥିବାରୁ ଯେ ଆପଣଙ୍କର ଗୀତ ଶୁଣିକରି ଆମର ଦିଲ
ହଏ ଆଜ୍ଞା, ବୋଲେ ମୋର ଯଦି ଭୁଲ ଭାଲ ହେଇଥିବା ବୋଲେ ମୋର ଗୁରୁ ଅଛନ୍, ମୋର ଗୁରୁର ହିସାବରେ ମୁଁ ଗୀତ କହିଲି, ମୋର ଜ୍ୟେଷ୍ଠ।
ଆମର ଯେନ୍ କି ଆଜ୍ଞା ପଟେଲ ଆଜ୍ଞା ଲାଗଲା ନା ଆଜ୍ଞା?
ହଏ। ହଏ ଆଜ୍ଞା।
ଆଜ୍ଞା, କେତେ ଧନ୍ୟବାଦ ଦେବେ?
ବହୁତ ବହୁତ, ଯେନ୍ କି ମୁଇଁ ଧନ୍ୟବାଦ ଦେବାର ଯୋଗ୍ୟ ବି ନାଇଁ ସେ।
ହଁ।
ମୋର୍ ଗୁରୁ ହଉଛେ ସବୁ ଶ୍ରେଷ୍ଠ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରಂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର୍ ଗୁରୁକେ ଆର୍ ମୁଇଁ କାଣା?
ଏତେ ଗୁରୁକେ ଏତେ ତାରିଫ କରିଥିବାରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆର୍ ଗୁରୁ ସାଙ୍ଗେ ବି ଗୁରୁ ଆଜ୍ଞା ଟିକେ ଆସନ୍। ଆରୁ ଆପଣଙ୍କର ଚେଲା ଆରୁ ଗୁରୁ ଆଜି ମହାମିଲନରେ କେତେ ଖୁସି ଅଛନ୍, ଆର୍ ସେ ବିଷୟରେ ଟିକେ କହିଦନ୍ ଆଜ୍ଞା।
ହିସାବରେ ଦୁଇ ଲୋକ ଗୋଟି ହେଇଛନ୍ ଆଜ୍ଞା। ଗୁରୁ।
ମୁଇଁ ତ ଆମର ନାଟ୍ୟ ଜଗତରେ ଯେତେ ବି ଜାଗାରେ ନାଟ୍ୟ ପରିବେଷଣ କରିଛି, ନାଟ୍ୟ ସଂଘ ନିର୍ଦ୍ଦେଶନା ଦେଇଛି।
ଗୁରୁ ଆର୍ ଚେଲା।
ଆଜ୍ଞା, ଆଜ୍ଞା।
ତନ୍ମଧ୍ୟରୁ ମୋର ଶିଷ୍ୟ ପୂର୍ଣ୍ଣଚନ୍ଦ୍ର ମେହେର ଅନ୍ୟତମ।
ଆଜ୍ଞା, ଆଜ୍ଞା।
କାହିଁକି ଆପଣମାନେ ପ୍ରଶ୍ନ ନେଇ କରିପାରବା?
ତ ଆଜ୍ଞା, ଯେହେତୁ ଆପଣ ଜଣେ ବୟୋଜ୍ୟେଷ୍ଠ ଲୋକ ଆର୍ ବରିଷ୍ଠ କଳାକାର, ତ ଆପଣଙ୍କର ପାଖରେ କଥା ଶବ୍ଦ ବି
କଳା ହେଉଛି ଅଗାଧ ସମୁଦ୍ର।
ଆଜ୍ଞା।
କଳା ହେଉଛି ଅଗାଧ ସମୁଦ୍ର। କଳାର ଆମେ ରେଣୁ ମାତ୍ର ସ୍ପର୍ଶ ନେଇ କରିପାରବା।
ତ ଯେହେତୁ ଆଜ୍ଞା
କଳା ହେଉଛି ଆମେମାନେ ଯେନ୍ କଳା ପରିବେଷଣ କରୁଛୁ ଆଜ୍ଞା, ନାଟକ ମାଧ୍ୟମରେ, ଘୁମୁରା ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ, ଯାହା ବି କଳା ପରିବେଷଣ କରୁଛୁ ଲୋକଙ୍କ ସମ୍ମୁଖରେ, ସେଇ କଳାକାର କଳା ହେଇଯାଉଛି।
ଆଜ୍ଞା ଆଜ୍ଞା
ଆପଣମାନେ ଅଗ୍ନି ସଂଯୋଗ ଦେଖିଥିବେ, କାଠକୁ ଅଗ୍ନି ସଂଯୋଗ କଲା ପରେ ଯେନ୍ କଳା ବାହାରିଛି, ସେ କଳାକେ ଦେଖ କି ଆମକେ ଦେଖ, ଜଳି କରି ଯେନ୍ ଆଲୋକ ଦେସନ୍, ଆମେ ମାନେ ହଉଛୁ ସେଟା।
ଆଜ୍ଞା, ତ ଆଜ୍ଞା, ଆପଣଙ୍କର ଠାନୁ କିଛି ଶିଖିଲୁ, କିଛି ଜାଣିଲୁ।
ନିଶ୍ଚିତ ଭାବରେ ଆଜ୍ଞା, କଳାକାର ହଉଛେ ମାଟିର ମଣିଷ।
ଆଜ୍ଞା, ତ ଆପଣଙ୍କର କଳାକାର ମାଧ୍ୟମରେ ଆମେ କିଛି ଜାଣିଲୁ, ଶିଖିଲୁ, ତ ସେ ଖୁସିନେ ଆମର ଅଡ଼ିଏନ୍ସ ମାନକେ ଗୀତ ପଦେ ଶୁଣେଇ ଦେଲେ ବହୁତ ଭଲ ହେବା ଆଜ୍ଞା।
ଗୀତ ଗାଇବି?
ହଁ, ପଦେ ଟିକେ ଶୁଣେଇ ଦିଅନ୍ ଆମର ଅଡ଼ିଏନ୍ସ ମାନକେ।
ଅମ୍ବୁଜ ନୟନାରେ ମୋ ମାନସୀ ରାଣୀ, ବୀଣା ଜିଣା ଭାଷଣେ ମନ ନେଲୁ କିଣି। ଅମ୍ବୁଜ ନୟନାରେ ମୋ ମାନସ ରାଣୀ, ବୀଣା ଜିଣା ଭାଷଣେ ମନ ନେଲୁ କିଣି। ବୃଦ୍ଧ କାଳ ହେଲା ମୋର, କି କରିବି ନାରୀବର, ମନରେ ପଡ଼େ ଭାଳେଣି। ଅମ୍ବୁଜ ନୟନାରେ ମୋ ମାନସ ରାଣୀ, ବୀଣା ଜିଣା ଭାଷଣେ ମନ ନେଲୁ କିଣି।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆରୁ ନମସ୍କାର ଆଜ୍ଞା, ଏତେ ସୁନ୍ଦର ଗାନା ଦୁଇ ପଦ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ BSNL BN creation YouTube ଚ୍ୟାନେଲକୁ ସମସ୍ତେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ
BN creation. ଜାରି ଏଇଟା ୱେଟିଂରେ ରୁହନ୍ତୁ।
ହଁ, ନମସ୍କାର।
ଧନ୍ୟବାଦ ଆଜ୍ଞା। ଖାବାଟା ଷ୍ଟାର୍ଟିଂ ହେଇଗଲା। କେତେ ଭଲ ଲାଗୁଛି ଆଜ୍ଞା? ଖାନା କେନ୍ତା ଟେଷ୍ଟ ଅଛି?
ଆମରଟା ଆମକୁ ଭଲ ଲାଗୁଛେ ନା ଆଜ୍ଞା।
ହଁ।
ନାଇଁ।
ତ ମାଂସ ଆରୁ ମଟନ୍ କେନ?
ହଁ।
ମଟନ୍ ହଁ।
ଆରୁ ମାଂସ ଆଜ୍ଞା।
ତ ଆଜ୍ଞା ମାନକେ ହାଏ। ଆଜ୍ଞା ମାନେ ଟିକେ ଦେଖିକରି ଟିକେ ହାଏ କରିଦିଅନ୍। ମଟନ୍ ଟେଷ୍ଟ କେନ୍ତା ହେଇଛେ ଆର୍ କେତେ ଭଲ ଲାଗୁଛେ?
ଜବରଦସ୍ତ ଲାଗିଛି ଆଜ୍ଞା।
ହଁ, ଭଲ ଲାଗୁଛେ ଆଜ୍ଞା?
ଭଲ ଲାଗୁଛି ଆଜ୍ଞା।
ହଁ, ଆମର ଯେନ୍କି ବାଲାଜୀର ଚର୍ଚ୍ଚିତ ରାଜା, ଇଆଡ଼େ ଆମର କଦଗଡ଼ ରାଜା, ମୁଇଁ ତ ତାଙ୍କର ଗୋଟେ ବହୁତ ବହୁତ। ମଟନ୍ ଖାଅ ଆଜ୍ଞା।
ଖାଉଛୁ ଆଜ୍ଞା।
ଭାତ ବି ସରିଗଲା ନା?
ନାଇଁ, ଚାଲିଛି ଆଜ୍ଞା।
ହଁ, ଦେଖୁଛ କେନ୍ତା ଖାଉଛନ୍।
କେତେ ଭଲ ଲାଗୁଛେ?
ବହୁତ ଭଲ ଲାଗୁଛେ
ଆଜ୍ଞା। ଆଜ୍ଞା। ତ ଇଆଡ଼େ ଆଜ୍ଞା ଜଣେ ଅଛନ୍। ଆଜ୍ଞା।
ଆଜ୍ଞା।
ଭଲ ଲାଗୁଛେ ଆଜ୍ଞା?
ଆଜ୍ଞା।
ହଁ। ତ ଇଆଡ଼େ ଯେନ୍ କି ଆମର ବୟୋଜ୍ୟେଷ୍ଠ ଗୁରୁ ଆଜ୍ଞା ଅଛନ୍। ଆଜ୍ଞା, ଖାନା ଖାଉଛନ୍?
ହଁ।
କେତେ ଭଲ ଲାଗୁଛେ?
ବହୁତ।
ଆଉ ମେହେର ସାର୍ ଭଲ ଅଛନ୍? ଭଲ ଲାଗୁଛେ?
ଏକ ନମ୍ବର ଲାଗୁଛେ।
ଇଆଡ଼େ ଅଛନ୍ ଆଜ୍ଞା ମାନେ। ତ ଖାନା ବସି ସାରିଲେ ତ ଗୁରୁ ଆଜ୍ଞା ମାନେ। ଆଜ୍ଞା, ଆଜି ଖାନା କାଣା କାଣା ହେଇଛେ?
ଦିଅନ୍ତା ମହାପ୍ରଭୁ, କାଏଁ ଟିକେ ଏଇଟା ଦିଅନ୍ତା ହୋ ମୋର୍ ବୁଆ।
ନାଇଁ, ସେ କଥା ହଉଥିଲେ ତ ଭାତ ଦିଆ ହେଇଯିବା ନା। ତ ଗୁରୁ ଆଜ୍ଞା ଯେନ୍କି ଖାବାତି ବସିଛନ୍। ତ ଆଜ୍ଞା, ଆଜି ଖାନା କାଣା କାଣା ହେଇଛେ ଟିକେ କହିଦିଅନ୍। ଭାତ ବି ବଢ଼ା ଚାଲିଛେ।
ଖାନା କରାହେଇଛେ ଆଜ୍ଞା।
ହଁ।
ଭାତ କରାହେଇଛେ, ଡାଲି କରାହେଇଛେ, ତରକାରୀ କରାହେଇଛେ।
ହଁ। ଆଜ୍ଞା।
ଆଉ ପନିର କରାହେଇଛେ, ଛତୁ କରାହେଇଛେ, ଆଉ ମାଂସ ମଟନ କରାହେଇଛେ।
ହଁ। ହଁ। ଆଜ୍ଞା।
ଆପଣ
ତ ଏବେ ସିଆଡ଼ୁ ବୁଲେଇ ଆନୁଛନ୍, ତ ଆଜ୍ଞା ପାଖେ ନାଇଁ ଖେଳବାର୍ ତ ପହଞ୍ଚିଯିବା ଜଲ୍ଦି। ତ ଇଆଡ଼େ ଆଜ୍ଞା ଟିକେ ହାଏ କରିଦିଅନ୍।
ମୁକେ ପନିର ଛତି ଦରକାର ନାଇଁ ନା ଆଜ୍ଞା।
ହଁ।
ଖାଲି ମଟନ ଖାଏସି।
ତ ମଟନ ବି ଆସିଗଲା ନା ଆଜ୍ଞା, ଜଲ୍ଦି ପହଞ୍ଚିଯିବା ଆପଣଙ୍କର ପାଖେ। ହଏ। ତ ଆଜ୍ଞା ମାନେ ବି ସବୁ
ଆଜ୍ଞା, ଟିକେ ନାଇଁ ଜାଣବାର୍ ଗୋଟେ ବୁଲାବୁଲି କରୁଛେ ପ୍ରଭୁ, କାଁ କରିବି ଆରି?
ହାତ ଟିକେ ହଲେଇ ଦିଅନ୍ ଆଜ୍ଞା।
ଆଜ୍ଞା, କାଁ କରିବି ଆରି, ଭଗବାନ ଦୟା କରୁ।
ଆଜ୍ଞା, କାଣା ଆଜ୍ଞା? କାଣା ଆଜ୍ଞା?
ଆଜ୍ଞା।
ଚାଲିଛେ?
ଚାଲିଛେ ଆଜ୍ଞା, ଖାନା ଟିକେ ଖାଇଦେସୁଁ।
ଠିକ୍ ଅଛି, ପଲା ମାର ଆଜ୍ଞା। କାଦ ତ ହେଇଛେ, ପଲା ମାରି କରି ତ ରବିବାର ଅଛି ନେସି। ତ ଇଆଡ଼େ ଟିକେ ହାତ ଟିକେ ହଲେଇ ଦିଅ, ହାଏ କରିଦିଅ।
ହ୍ୟାଲୋ, ହାଏ।
ତ ଇଆଡ଼େ
ନାଇଁ, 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 ନାଇଁ। ଶୁଣନ୍ତୁ।
ଚାଲିଛି ଖାନା।
ଚାଲିଛେ ଆଜ୍ଞା, ଖାନା ଖାଉଛୁ।
ହଁ।
ମହାମିଲନ ଗୋଟେ ହେଇଛେ ଆରୁ।
ହଁ। ଯେତେ ବି ମୋର୍ ଇ ନାଟ୍ୟ ଜଗତର ରାଜା ମହାରାଜ ମାନକେ ମୋର୍ ଭୂମିଷ୍ଠ ପ୍ରଣାମ। ତ ଆଜି ନୂଆ ବର୍ଷ ମନେଇ କରି କେତେ ଖୁସି ଅଛନ୍ ଆଜ୍ଞା, ଆର୍ କେତେ ଖୁସି ଲାଗୁଛେ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଆରୁ
ଜୟ କଳା, ଜୟ କଳା ଭାରତୀ, ଜୟ ରାଜା ସଂଘ।
ଜୟ ମହାରାଜାଙ୍କର ଜୟ ହଉ।
ଜୟ ହଉ।
ମହାରାଜ ସଂଘ କି ଜୟ ହୋ।
ପଟେଲ ଆଜ୍ଞା।